କଟକ ସଦର ଥାନା ଅନ୍ତର୍ଗତ ଆମଣ ଗ୍ରାମରେ 53ତମ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଛି। 29 ତାରିଖଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଅନୁଷ୍ଠିତ ହେବ ଏହି ଯଜ୍ଞ। ଗ୍ରାମରେ ବାରମ୍ବାର ଅଗ୍ନି ଲାଗିବାରୁ ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ 1970 ମସିହାରେ ଏହି ଯଜ୍ଞର ପରିକଳ୍ପନା କରାଯାଇଥିଲା, ଯାହା ନିରନ୍ତର ଭାବରେ ଗ୍ରାମବାସୀଙ୍କ ସହଯୋଗରେ ଚାଲୁ ରହିଛି। ବୈଶାଖ ଶୁକ୍ଳ ନବମୀଠାରୁ ଆରମ୍ଭ ହୋଇଥିବା ଏହି ଯଜ୍ଞର ଦ୍ୱାଦଶୀ ତିଥିରେ ପୂର୍ଣ୍ଣାହୁତି ଓ ପ୍ରତ୍ୟହ ସନ୍ଧ୍ୟା ସମୟରେ ଆଧ୍ୟାତ୍ମିକ ପ୍ରବଚନ, ଓଡ଼ିଶୀ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଯଜ୍ଞ ପୂର୍ଣ୍ଣାହୁତି ପରେ ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମହଙ୍ଗରେ ନେତ୍ରାନନ୍ଦ ଦାସ ଓ ସାଥୀଙ୍କ ଦ୍ୱାରା ପାଲା ପରିବେଷଣ କରାଯିବ ବୋଲି ସମାଜସେବୀ ବିପ୍ରଚରଣ ଭୋଳ ପ୍ରକାଶ କରିଛନ୍ତି। ସୁକାନ୍ତ ଚନ୍ଦ୍ର ଭୋଳ, ରଶ୍ମିତା ଦେବୀ କର୍ତ୍ତା ଭାବେ ଏବଂ ଅରୁଣ କୁମାର ଦାସ, ବିବେକାନନ୍ଦ ପତି, ମନୋରଞ୍ଜନ ଦାସ, ରମେଶ ଚନ୍ଦ୍ର ପଣ୍ଡା ଯଜ୍ଞ କାର୍ଯ୍ୟ ତୁଲାଉଛନ୍ତି। ନିରଞ୍ଜନ ବେହେରା, ବାବାଜୀ ଚରଣ ଭୋଳ, ପରଶୁରାମ ସେନାପତି, ପ୍ରଭାତ ସେନାପତି, ବିନୋଦ ସେନାପତି, ଲୋକନାଥ ଭୋଳ, ସଦାଶିବ ବେହେରା, ନିରଞ୍ଜନ ମହାରଣା, ରାଜକିଶୋର ପଟ୍ଟନାୟକ, ଦୁଷ୍ମନ୍ତ ସାହୁ, ସରସ ଭୋଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ମୋ ନାଁ ହେଉଛି ବିପ୍ରଚରଣ ଭୋଳ, ଆମଣ ଗ୍ରାମର ଗ୍ରାମବାସୀ।
ଚଳିତ ବର୍ଷର ଯେଉଁ ଯଜ୍ଞ ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏ ବର୍ଷ ଆମ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବରୁଣେଶ୍ୱର ମହାଦେବ, ଗୋପୀନାଥ ଜୀଉ ଏବଂ ମା କ୍ଷେତ୍ରପାଳଙ୍କର ଯେଉଁ ପବିତ୍ର ପୀଠସ୍ଥଳୀ, ସେ ପବିତ୍ର ପୀଠସ୍ଥଳୀରେ ଆମ ଆମଣ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ଗ୍ରାମବାସୀମାନଙ୍କର ସମସ୍ତମାନଙ୍କର ସହଯୋଗରେ, ଯୁବବନ୍ଧୁ ଏବଂ ସମସ୍ତ ମୁରବୀମାନଙ୍କ ସହାୟତାରେ ଆଜି 53ତମ ଯେଉଁ ଯଜ୍ଞବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଆଜି ପ୍ରଭୁଙ୍କର ପୀଠରେ ଅତି ଆମ ନିକଟସ୍ଥ ଚାମନା ପୋଖରୀରେ ଆମ ଗ୍ରାମର ସମସ୍ତ ମାଆମାନଙ୍କ ଉପସ୍ଥିତିରେ ଆଜି କଳସ ଶୋଭାଯାତ୍ରା ହେଲା। କଳସ ଶୋଭାଯାତ୍ରାରେ ଯେଉଁଭଳି ଭାବରେ ଶୋଭାଯାତ୍ରା ହୁଏ, ବାଜା ବାଣ ଫୁଟି, ସେମିତି ଆଜି ଶୋଭାଯାତ୍ରା ହେଲା। ଏବଂ ରାତ୍ରିରେ ସନ୍ଧ୍ୟା ସମୟରେ ଆଜି ଆମର ପ୍ରବଚନ କାର୍ଯ୍ୟକ୍ରମ ଅଛି। ଆମର ଯିଏ ପ୍ରବଚନ କାର୍ଯ୍ୟକ୍ରମରେ ଶ୍ରୀ ସନ୍ଥ ଶ୍ରୀ ଦିବାକର ଦାସ ମହାରାଜ ପ୍ରବଚନ ପ୍ରକାଶ କରିବେ। ଏବଂ ଆଜି କଳସ ଯାତ୍ରା ପରେ କାଲିଠାରୁ ଯଜ୍ଞାହୁତି ହେବ। ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବନ ହେବ ଏବଂ କାଲି ସନ୍ଧ୍ୟାରେ ଆମର ଯିଏ ଅଛନ୍ତି ନାରାୟଣ ବାରିକ, ଯିଏ ଆମର କୀର୍ତ୍ତନର ଗୁରୁ ସଂକୀର୍ତ୍ତନ ଅଛନ୍ତି, ପଞ୍ଚପଞ୍ଜା ପାଞ୍ଚ ମଣ୍ଡଳୀ 48 ମଣ୍ଡଳ କୀର୍ତ୍ତନ ତରଫରୁ ପାଞ୍ଚ ମଣ୍ଡଳ କୀର୍ତ୍ତନ ଆସିବେ। ନାରାୟଣ ବାରିକ ଆସି କୀର୍ତ୍ତନ ମାନେ ପରିବେଷଣ କରିବେ। ତାପରେ 1 ତାରିଖ ଦିନ ମଧ୍ୟ ଆଠଗଡ଼ର ଅଜୟ ଦାସ, ସିଏ ବି ମଧ୍ୟ ଆସିବେ। ପାଞ୍ଚ ମଣ୍ଡଳ କୀର୍ତ୍ତନ ଅଛନ୍ତି, ସେମାନେ ପରିବେଷଣ କରାଯିବ। ଏବଂ ପୂର୍ଣ୍ଣାହୁତିର ଦିନ ଆମର ଯେଉଁଦିନ ଶେଷ ଦିନ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ହେବ 2 ତାରିଖ ଦିନ, ସେଦିନ ଆମର ସକାଳୁ ଯେମିତି ସୂର୍ଯ୍ୟ ପୂଜା ହେବେ, ଗୋ ପୂଜା ହେବେ, ଚଣ୍ଡୀ ପୂଜା ହେବେ, ରୁଦ୍ରାଭିଷେକ ହେବ ଏବଂ ଆମର ଯେଉଁ ପଣ୍ଡିତମାନେ ଆଚାର୍ଯ୍ୟମାନେ ସବୁ ଆସିଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟରେ, ସମସ୍ତଙ୍କର ଗ୍ରାମବାସୀମାନଙ୍କର ଶାନ୍ତି ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ଆହୁତି କରାଯିବ ଏବଂ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହେବ। ଏବଂ ଆମର ପାଖ ଅଞ୍ଚଳର ନଦିଆ ମେଳ ଗୋଟିଏ ଆସିବ, ଗାଁ ସେମାନେ ନଗର ପରିକ୍ରମା କରିବେ ଏବଂ ସନ୍ଧ୍ୟାବେଳକୁ ସମସ୍ତ ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ କରାହେବ ଏବଂ ଏକ ବିଶିଷ୍ଟ ଗାୟକମାନଙ୍କ ଦ୍ୱାରା ଭଜନ ସମାରୋହ ପାଇଁ ଯୋଜନା ମଧ୍ୟ ରଖାଯାଇଛି। ଭଜନ ସମାରୋହ ସରିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ ଏବଂ ଖୁସିରେ ଘରକୁ ଯିବେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜୟ। ବର୍ତ୍ତମାନ ଆମଣ ଗ୍ରାମର ହେଉଛି ଗୋଟେ ବଡ଼ କାର୍ଯ୍ୟକ୍ରମ ଦେଖି ଏଇଟା 53 ବର୍ଷ ହେଲା ବର୍ତ୍ତମାନ ଚାଲୁ ହେଲା। ଏ 53 ବର୍ଷ ଭିତରେ ବହୁତ କିଛି ଝଡ଼ଝଞ୍ଜା ଭିତରେ ଯଜ୍ଞ ଚାଲିଛି। ଏବେ କୌଣସି ବର୍ଷ ବନ୍ଦ ହେଇନାହିଁ କିମ୍ବା କୌଣସି ବର୍ଷ କିଛି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ। ତେଣୁକରି ଆପଣମାନଙ୍କର ଶୁଭେଚ୍ଛା, ଗ୍ରାମବାସୀଙ୍କର ଶୁଭେଚ୍ଛା, ଦେଶର ଶୁଭେଚ୍ଛା, ସମସ୍ତଙ୍କର ଉନ୍ନତି ହେଲେ ଯଜ୍ଞ କାମ ସମାପନ ହେବ। ତେଣୁକରି ଆମର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ଯଜ୍ଞ କରିବା ଦ୍ୱାରା ଦେଶର, ଜାତିର ଲୋକମାନଙ୍କର, ଆମଣ ଗ୍ରାମର ସମସ୍ତଙ୍କର ଅସୁବିଧାକୁ ଦୂରୀକରଣ କରିବା ପାଇଁ ଏଇ ଯେଉଁ ଭଗବାନ ସ୍ୱୟଂ ବିରାଜମାନ ହେଇଛନ୍ତି ଶ୍ରୀକୃଷ୍ଣ, ରାଧା ମାଧବ, ମହାଦେବ ଆମର ଅଛନ୍ତି ଆଉ ମା କ୍ଷେତ୍ରପାଳୀ ଅଛନ୍ତି। ତେଣୁକରି ଆଙ୍କରି ମାଧ୍ୟମରେ ଆମର ସବୁକିଛି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ କି ହବୁ ବୋଲି ଆମେ ଆଶା କରୁନୁ। ତେଣୁ କରିକି ଭଗବାନଙ୍କ ଦୟାରୁ ଏହି ପ୍ରକାର ଚାଲୁ ଏବଂ ସମସ୍ତଙ୍କ ଉନ୍ନତିରୁ ଉନ୍ନତ ପଥ ଦେଇ ଗତି କରନ୍ତୁ ବୋଲି ମୋର ଆଶା। ଜୟ ଜଗନ୍ନାଥ।
53 ବର୍ଷରେ ପଦାର୍ପଣ କରିଛି। ଏ ଯଜ୍ଞ ଯେତେବେଳେ ଆରମ୍ଭ ହେଲା, ଗ୍ରାମରେ ବହୁ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଇଛନ୍ତି। ତେଣୁ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଆମର ଜେଜେବାପା, ସେମାନେ ଆଉ ଇଏ ଧାମରେ ନାହାନ୍ତି। ସେମାନେ ଏଇ ଯଜ୍ଞ କରିବା ଲାଗି ସେତେବେଳେ ଏସବୁ ଏଡ଼େ ବଡ଼ ଧରଣର କାର୍ଯ୍ୟକ୍ରମ ନଥିଲା। ଗାଁରେ କିଛି କିଛି ଚାନ୍ଦା ଆଦାୟ କରି ମହାଦେବ, ଏଇ ଆମର ଗୋପୀନାଥ ଜୀଉ ଆଉ ବରୁଣେଶ୍ୱର ମହାଦେବ ଆଉ ମା କ୍ଷେତ୍ରପାଳୀଙ୍କ ପୀଠସ୍ଥଳୀରେ ଗୋଟେ ଛୋଟ ଧରଣର ଯଜ୍ଞ ଆରମ୍ଭ କରିଥିଲେ। ଆଉ ସେତେବେଳେ ଗ୍ରାମର ବହୁତ ଅନିଷ୍ଟ ହେଉଥିଲା, ଘର ପୋଡ଼ି ପାଡ଼ି ଯାଉଥିଲା, ଲୋକମାନେ ଭାରି ହଇରାଣ ଅସୁବିଧା ହେଉଥିଲେ। ତେଣୁ ସମସ୍ତଙ୍କର ଗୋଟେ ଚିନ୍ତାଧାରା ରହିଲା ଯେ ଆମେ ଯଜ୍ଞ ଦେବତା ଯଜ୍ଞ କଲେ ହୟତ କିଛି ସମାଧାନ ହେଇପାରିବ। ସେ ପ୍ରଭୁଙ୍କ ଈଶ୍ୱରଙ୍କ କୃପାରୁ ସେସବୁ ସମାଧାନ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ଆମ ଗ୍ରାମରେ ଆଉ କୌଣସି ଅଶାନ୍ତି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ପ୍ରଭୁ ଗୋପୀନାଥଙ୍କ ଦୟା, ମହାଦେବଙ୍କ ଦୟା ଏବଂ ଆମ ମା କ୍ଷେତ୍ରପାଳୀଙ୍କ ଦୟାରେ ସମସ୍ତେ ଗ୍ରାମବାସୀମାନେ ଖୁସିରେ ଅଛନ୍ତି। ଆଉ ବହୁ ଆଡ଼ମ୍ବର ସହିତ ଆଜି ଯେଉଁ 53ତମ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଉଛି, ଆବାଳଠୁ ବୃଦ୍ଧ ମଣିଷ ଯାଏ ସମସ୍ତେ ମହା ଆଡ଼ମ୍ବରରେ ବହୁ ଦୂର ଦୂରାନ୍ତରୁ ସମସ୍ତେ ଆସି ପହଞ୍ଚି ଆମର ଏ ଯଜ୍ଞରେ ସାହାଯ୍ୟ ସହଯୋଗ କରନ୍ତି ଏବଂ ଆମେ ଯେଉଁ 3-4 ଦିନ ମହା ଖୁସି ଆଡ଼ମ୍ବର ସହିତ ଯଜ୍ଞ ପାଳନ କରି ଆସୁଛୁ। ମୁଁ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି ଯେ ଏପରି ପରମ୍ପରା ଚାଲିଥାଉ, ଏଇମାନେ ପିଲାମାନଙ୍କର ମନୋବୃତ୍ତି ଏ ପ୍ରକାର ଥାଉ, ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ମୁଁ ଏତିକି କହିବି ବିଦାୟ।